ପେଶାରେ କିରାଣୀ ହେଲେ ନିଶାରେ କଳାକାର। ତୁରେକେଲା ବ୍ଲକ ବିଓ ଅଫିସରେ କିରାଣୀ ଅଛନ୍, ହେଲେ ସେ ଇହାଦେ କଳାକାରରେ, ଗୀତରେ, ବାଦ୍ୟରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍। ଆମର ସାଙ୍ଗେ ଅଛନ୍ ସୁଦର୍ଶନ ଦୀପ, ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରାନେ ତାହାକୁ ଆମେ ଭେଟିଛୁଁ। ସେ ବି ନିଜର ଭକ୍ତିର ଅର୍ଘ୍ୟ ଢାଲବାର୍ ଲାଗି ଶୁଲିଆ ବୁଢ଼ାଙ୍କର ପାଖକେ ଆଇଛନ୍। ଆଜ୍ଞା, ଆପଣ ବି ଆଇଛନ୍ ଶୁଲିଆ ବୁଢ଼ାକେ। ଆପଣ କିରାଣୀ ହିସାବେ ଚାକିରି କରସନ୍, ହେଲେ କଳାକାର ହିସାବେ ଆୱାର୍ଡ଼ ପାଇଛନ୍। ଶୁଲିଆ ବୁଢ଼ାକେ ନେଇକରି କାଣା କହିବେ?
ସାର୍, ମୁଇଁ ଦେବଙ୍ଗ ଗାଁର ମା ଗଣପତି ଗୁଡ଼ାନର ପାଠୁଲିଆ। ଆଉ ପ୍ରତିବର୍ଷ ଏନ୍ତା ଦେଖେଁ ଶୁଲିଆ ଯାତ୍ରାର ସେଆଡ଼େ, ଆଉ ଚିନ୍ତା କର୍ମି ଯେ ମା ମୋତେ କେବେ ଠିଆ କରେ ବୋଲେ। ଆଜି ସେ ନିଜେ ମନମୋହିନୀ ଦେବୀ ମା ଶୁଲିଆ ବୁଢ଼ା ମୋତେ ଇନକେ ଟାଣି ଆଣିଛ, ଆଉ ଇନ ମୁଇଁ ଢୋଲ ପରିବେଷଣ କରୁଛେଁ। ତାଙ୍କର ଆମର ଯେନ୍ ଆଦିବାସୀ କନ୍ଦମାନଙ୍କର ଭାଷା ଯେନ୍ ଅଛି, ସେ ଭାଷାରେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛେଁ ଦିଲ୍ଲୀନ। ଆଉ ସେ
ଆଜ୍ଞା, ଆପଣ ଏ ଭାଷାରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍। ଆଉ ପାଟଧୁଲିଆ ବୋଲି କହୁଛନ୍, ପାଟଧୁଲିଆ ବୋଲେ କାଣା?
ସାର୍, ସେଟା ପରମ୍ପରାରେ ଯେନ୍ ଅଛେ, ଆମେ ଗଣା ମାନେ କନ୍ଦମାନଙ୍କର ଗଣା କନ୍ଦ ରାଜା ଡ ମନ୍ତ୍ରୀ କହୁଥିଲେ। ଆମେ ଆଗେ ହେଇକରି ଢୋଲ ବଜାସୁଁ। ତାରପରେ ମାଲି ଫୁଲ ଦେସି ଦେବୀକେ, କୁମ୍ଭାର ରୁଖାବତୀ ଦେସନ୍, ଗୌଡ଼ ଖଣା ଧରିକି ଢୁଢଣା ଧରସନ୍। ତାପରେ ଆମର କନ୍ଦ ମାନେ ଜାଗର ଧରଲା ପରେ ଆମେ ଦେବୀ ପୂଜା କରି ଯାଏସୁଁ। ସେଟା ହଉଛି ଆମର ପରମ୍ପରା।
ଆଜ୍ଞା, ଯେହେତୁ ଶୁଲିଆ ବୁଢ଼ା ହେଇଛନ୍, ଆପଣ ବହୁତ ବଢ଼ିଆ ଗୀତ ଗାଏସନ୍, ଆମେ ଗୀତଟେ ଶୁଣମୁ।
ହେ ଆମେ ମୂଳ ନିବାସୀ ଆଦିବାସୀ କନ୍ ରେ, ଆମେ ମୂଳ ନିବାସୀ ଆଦିବାସୀ କନ୍, ଖୁଟ କାଟତେ ରେଙ୍ଗାଲ ଢାଲତେ ପଦର ବସଲ କନ୍, ଖୁଟ କାଟତେ ରେଙ୍ଗାଲ ଢାଲତେ ପଦର ବସଲ କନ୍, ରେଙ୍ଗାଲ ଗେଚକେ ବୋତେ ଆନ୍ତେ ଧୀର ନିଗାଲ କନ୍, ଇଛୁ ମୁନ୍ଦି ସଛେ ବାର୍ନି ଡଙ୍ଗର ଖାଲମା, ଗାର ମେନ୍ଧା ମୁନ୍ଦି କେଲା ଛୁ ଧୀରନେ ଖୁଟା ଥାପନା, ପୂଜା କିରୁ ଧୀର ନିଶାଲେ ଜାଡ଼େନ କେ, ଜୁହାର ସୁଲିଆ କେ, ଜୁହାର ଆମର ସୁଲିଆ କେ, ଜୁହାର ସୁଲିଆ କେ, ଜୁହାର ଆମର ସୁଲିଆ କେ। ଆଦିବାସୀର ଟାଙ୍ଗି ଖାଣା ଆଦିବାସୀର ଧୁନ ରେ, ଆଦିବାସୀର ଟାଙ୍ଗି ଖାଣା ଆଦିବାସୀର ଧୁନ ରେ, ଜାଡ଼େନ ମାର ଯାତ୍ରା ଦେଖି ଧୀର ନିଶାଲ କେ ଆରେ, କିଡ଼ିମିଡ଼ି ଯେ ଗାଏ ହଲ ନାଡ଼ମୁଡ଼ି ଯେ ବାଜା, କିଲକିଲି ଯେ ମୁହରିଆର କାଡ଼ା କାଡ଼ା ଯେ ତାସା, ରାଜାର ଚିଠି କନ୍ଦର କାଣ ଡିବି ଡିବି ଯେ ଲିସାନ, ଲସାଡ଼ି ଲସାଡ଼ି କାଚା ସେଡ଼ି ଧାନ ଗୋ କନ୍ଧନ କାନ୍ଧେ ଟାପୁର ବାନ୍ଧ, ଆଦିବାସୀର ଟାଙ୍ଗି ଖାଣା ଆଦିବାସୀର ଧୁନ ରେ, ଜାଡ଼େନ ମାର ଯାତ୍ରା ଦେଖି ଧୀର ନିଶାଲ କେ ଆରେ।
ଶୁଣୁଥିଲେ ଯେନ୍ ବଢ଼ିଆ ହିସାବେ କନ୍ଧ ଆଦିବାସୀ ଭାଷାରେ ସେ ଶୁଲିଆ ବୁଢ଼ାକେ ପ୍ରାର୍ଥନା କରୁଥିଲେ, ଗୀତ ଗାଉଥିଲେ। ଇଏ ଜଣେ କିରାଣୀ ହେଲେ ଆଜି ଯେହେତୁ ସେ ପାଟ ଢୁଲିଆ ବୋଲି କୁହାଯାଏ, ସେ ତାହାକୁ ପାଟଧୁଲିଆ ହିସାବେ ପୂଜା କରି। କେନ୍ ଦେବୀଙ୍କର ପାଟଧୁଲିଆ ଆପଣ?
ସାର୍, ସେଟା ଆମର ସିନ୍ଧେକେଲାର ଦ୍ୱାରସନେ, କିନ୍ତୁ ଆମର ଦେବଙ୍କା ଲାଗେ ସେଟା ଗୁରୁଣ୍ଡାଗଡ଼ ଆମର ପୂଜା କରୁଥିଲୁ, ଆଉ ଗୁରୁଣ୍ଡାଗଡ଼ ଦେବଙ୍କା ସେଟା ଗଣପତି ଗୁଡ଼େନ ହେଲା।
ବୋଲେ ଇନକେ ଯେନ୍ ବିଭିନ୍ନ ଦେବାଦେବୀଙ୍କର ପାଟଧୁଲିଆ ମାନେ ସମସ୍ତେ ଆଏସନ୍ ଶୁଲିଆ ବୁଢ଼ାକେ, ଶୁଲିଆ ବୁଢ଼ାଙ୍କର ଭକ୍ତି।
ଭକ୍ତିରେ, ସେଟା ମାର ଭକ୍ତିରେ ମୁଇଁ ସବୁବେଳେ ଅଛେ। ମୁଇଁ ତ ଷୋହଳବତୀ ବି ବସାସି, 16 ଦିନ ଉପାସ ରହେସି, ଆଉ ବହୁତ ନୀତି ନିୟମରେ ରହିକରି କନ୍ଦମାନଙ୍କର ସାଙ୍ଗେ ମୁଇଁ ପୁରା ଗଣା ଆକାରରେ ସେନ ପରିବେଶ କରସି।
ତ ଦେଖୁନ୍, ପ୍ରଥା ପରମ୍ପରା ହିସାବେ ଯାତ୍ରା ଚାଲିଛେ, ଆର୍ ଭିନ୍ନ ଭିନ୍ନ ଜାଗାରୁ ଯେନ୍ମାନେ ପାଟଧୁଲିଆ ମାନେ ଅଛନ୍ ସେମାନେ ବି ଆଇଛନ୍ ଆର୍ ଶୁଲିଆ ବୁଢ଼ାଙ୍କର ଯାତ୍ରାରେ ସାମିଲ ହେଇଛନ୍। ବଲାଙ୍ଗୀର ଖଇରଗୁଡ଼ାନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।